ଭାରତ-ଚୀନ୍ ଏଲ୍ଏସିରେ ଭୁଲ ବୁଝାମଣା ଏବଂ ସୀମା ବିବାଦ ଏଡ଼ାଇବାକୁ କୂଟନୈତିକ ଓ ସାମରିକ ସ୍ତରୀୟ ଆଲୋଚନାରେ ସହମତି। ନୂଆଦିଲ୍ଲୀରେ ଅନୁଷ୍ଠିତ ଭାରତ-ଚୀନ୍ ସୀମା ପରାମର୍ଶ ଓ କାର୍ଯ୍ୟପନ୍ଥାର 36ତମ ବୈଠକ ପରେ ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ MEA ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦିଆଯାଇଛି। ଦୁଇ ଦେଶର ବାସ୍ତବ ସୀମାରେଖାରେ କୌଣସି ପ୍ରକାର ଭୁଲ ବୁଝାମଣାକୁ ଏଡ଼ାଇବା ପାଇଁ ଦୁଇ ଦେଶ କୂଟନୈତିକ ଓ ସାମରିକ ଆଲୋଚନା ପ୍ରକ୍ରିୟା ଜାରି ରଖିବାକୁ ସହମତ ହୋଇଛନ୍ତି। ନୂଆଦିଲ୍ଲୀରେ ଆୟୋଜିତ ଏହି ବୈଠକରେ ଏଲ୍ଏସିର ସମଗ୍ର ସ୍ଥିତି, ସୀମା ନିର୍ଦ୍ଧାରଣ, ସୀମା ପ୍ରବନ୍ଧନ ଏବଂ ସୀମାପାର ସହଯୋଗ ସମ୍ପର୍କରେ ଖୋଲାଖୋଲି ଆଲୋଚନା କରାଯାଇଛି। ସୀମା ଅଞ୍ଚଳରେ ଶାନ୍ତି ସ୍ଥିରତା ବଜାୟ ରଖିବା ଦୁଇ ଦେଶର ଦ୍ୱିପାକ୍ଷିକ ସମ୍ପର୍କର ସମଗ୍ର ବିକାଶ ପାଇଁ ଅତ୍ୟନ୍ତ ଆବଶ୍ୟକ ବୋଲି ବୈଠକରେ ଦୋହରାଯାଇଛି। ଭାରତ-ଚୀନ୍ ଏଲ୍ଏସିରେ ଭୁଲ ବୁଝାମଣା ଏବଂ ସୀମା ବିବାଦ ଏଡ଼ାଇବାକୁ କୂଟନୈତିକ ଓ ସାମରିକ ସ୍ତରୀୟ ଆଲୋଚନାରେ ସହମତି। ନୂଆଦିଲ୍ଲୀରେ ଅନୁଷ୍ଠିତ ଭାରତ-ଚୀନ୍ ସୀମା ପରାମର୍ଶ ଓ କାର୍ଯ୍ୟପନ୍ଥାର 36ତମ ବୈଠକ ପରେ ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ MEA ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦିଆଯାଇଛି। ଦୁଇ ଦେଶର ବାସ୍ତବ ସୀମାରେଖାରେ କୌଣସି ପ୍ରକାର ଭୁଲ ବୁଝାମଣାକୁ ଏଡ଼ାଇବା ପାଇଁ ଦୁଇ ଦେଶ କୂଟନୈତିକ ଓ ସାମରିକ ଆଲୋଚନା ପ୍ରକ୍ରିୟା ଜାରି ରଖିବାକୁ ସହମତ ହୋଇଛନ୍ତି। ନୂଆଦିଲ୍ଲୀରେ ଆୟୋଜିତ ଏହି ବୈଠକରେ ଏଲ୍ଏସିର ସମଗ୍ର ସ୍ଥିତି, ସୀମା ନିର୍ଦ୍ଧାରଣ, ସୀମା ପ୍ରବନ୍ଧନ ଏବଂ ସୀମାପାର ସହଯୋଗ ସମ୍ପର୍କରେ ଖୋଲାଖୋଲି ଆଲୋଚନା କରାଯାଇଛି। ସୀମା ଅଞ୍ଚଳରେ ଶାନ୍ତି ସ୍ଥିରତା ବଜାୟ ରଖିବା ଦୁଇ ଦେଶର ଦ୍ୱିପାକ୍ଷିକ ସମ୍ପର୍କର ସମଗ୍ର ବିକାଶ ପାଇଁ ଅତ୍ୟନ୍ତ ଆବଶ୍ୟକ ବୋଲି ବୈଠକରେ ଦୋହରାଯାଇଛି। ଭାରତ-ଚୀନ୍ ଏଲ୍ଏସିରେ ଭୁଲ ବୁଝାମଣା ଏବଂ ସୀମା ବିବାଦ ଏଡ଼ାଇବାକୁ କୂଟନୈତିକ ଓ ସାମରିକ ସ୍ତରୀୟ ଆଲୋଚନାରେ ସହମତି। ନୂଆଦିଲ୍ଲୀରେ ଅନୁଷ୍ଠିତ ଭାରତ-ଚୀନ୍ ସୀମା ପରାମର୍ଶ ଓ କାର୍ଯ୍ୟପନ୍ଥାର 36ତମ ବୈଠକ ପରେ ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ MEA ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦିଆଯାଇଛି। ଦୁଇ ଦେଶର ବାସ୍ତବ ସୀମାରେଖାରେ କୌଣସି ପ୍ରକାର ଭୁଲ ବୁଝାମଣାକୁ ଏଡ଼ାଇବା ପାଇଁ ଦୁଇ ଦେଶ କୂଟନୈତିକ ଓ ସାମରିକ ଆଲୋଚନା ପ୍ରକ୍ରିୟା ଜାରି ରଖିବାକୁ ସହମତ ହୋଇଛନ୍ତି। ନୂଆଦିଲ୍ଲୀରେ ଆୟୋଜିତ ଏହି ବୈଠକରେ ଏଲ୍ଏସିର ସମଗ୍ର ସ୍ଥିତି, ସୀମା ନିର୍ଦ୍ଧାରଣ, ସୀମା ପ୍ରବନ୍ଧନ ଏବଂ ସୀମାପାର ସହଯୋଗ ସମ୍ପର୍କରେ ଖୋଲାଖୋଲି ଆଲୋଚନା କରାଯାଇଛି। ସୀମା ଅଞ୍ଚଳରେ ଶାନ୍ତି ସ୍ଥିରତା ବଜାୟ ରଖିବା ଦୁଇ ଦେଶର ଦ୍ୱିପାକ୍ଷିକ ସମ୍ପର୍କର ସମଗ୍ର ବିକାଶ ପାଇଁ ଅତ୍ୟନ୍ତ ଆବଶ୍ୟକ ବୋଲି ବୈଠକରେ ଦୋହରାଯାଇଛି। ଭାରତ-ଚୀନ୍ ଏଲ୍ଏସିରେ ଭୁଲ ବୁଝାମଣା ଏବଂ ସୀମା ବିବାଦ ଏଡ଼ାଇବାକୁ କୂଟନୈତିକ ଓ ସାମରିକ ସ୍ତରୀୟ ଆଲୋଚନାରେ ସହମତି। ନୂଆଦିଲ୍ଲୀରେ ଅନୁଷ୍ଠିତ ଭାରତ-ଚୀନ୍ ସୀମା ପରାମର୍ଶ ଓ କାର୍ଯ୍ୟପନ୍ଥାର 36ତମ ବୈଠକ ପରେ ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ MEA ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦିଆଯାଇଛି। ଦୁଇ ଦେଶର ବାସ୍ତବ ସୀମାରେଖାରେ କୌଣସି ପ୍ରକାର ଭୁଲ ବୁଝାମଣାକୁ ଏଡ଼ାଇବା ପାଇଁ ଦୁଇ ଦେଶ କୂଟନୈତିକ ଓ ସାମରିକ ଆଲୋଚନା ପ୍ରକ୍ରିୟା ଜାରି ରଖିବାକୁ ସହମତ ହୋଇଛନ୍ତି। ନୂଆଦିଲ୍ଲୀରେ ଆୟୋଜିତ ଏହି ବୈଠକରେ ଏଲ୍ଏସିର ସମଗ୍ର ସ୍ଥିତି, ସୀମା ନିର୍ଦ୍ଧାରଣ, ସୀମା ପ୍ରବନ୍ଧନ ଏବଂ ସୀମାପାର ସହଯୋଗ ସମ୍ପର୍କରେ ଖୋଲାଖୋଲି ଆଲୋଚନା କରାଯାଇଛି। ସୀମା ଅଞ୍ଚଳରେ ଶାନ୍ତି ସ୍ଥିରତା ବଜାୟ ରଖିବା ଦୁଇ ଦେଶର ଦ୍ୱିପାକ୍ଷିକ ସମ୍ପର୍କର ସମଗ୍ର ବିକାଶ ପାଇଁ ଅତ୍ୟନ୍ତ ଆବଶ୍ୟକ ବୋଲି ବୈଠକରେ ଦୋହରାଯାଇଛି।